ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କେସ୍ ଥିଲା, ବହୁତ ଚ୍ୟାଲେଞ୍ଜିଂ କେସ୍ ଥିଲା। ଆଗେ ମୁଁ ବହୁତ ବର୍ଷ ମୋର ଚାକିରି ବି ହେଲା, ତ ଏମିତି କେସ୍ 1.5 ଇୟର୍ସ ଗୋଟେ ମର୍ଡର କେସ୍ ହେଇଥିଲା ଶାସନ ଥାନାରେ और ହାଫ୍ ବର୍ନ ଡେଡ୍ ବଡି ଥିଲା। 9/2/2024ରେ କେସ୍ ହେଇଥିଲା। ତ ସେ କେସ୍ ଯେ ଅନଡିଟେକ୍ଟେଡ୍ ଥିଲେ, ଲେକିନ ସମ୍ବଲପୁର ଏସପି ଆଉ ତାଙ୍କ ଟିମ୍ କଣ୍ଟିନ୍ୟୁଅସଲି କେସ୍କୁ ଡିଟେକ୍ସନ ପାଇଁ ଚେଷ୍ଟା କରୁଥିଲେ। ବଟ୍ ବହୁତ ହି କମ୍ପ୍ଲେକ୍ସ କେସ୍ ଥିଲା और ସମ୍ବଲପୁର ଏସପି ତାଙ୍କ ଟିମ୍ ଯେ ଏସଡିପିଓ ଅଛନ୍ତି ଗିଦ୍ଦି, ବୁର୍ଲା ଏସଡିପିଓ ଗିଦ୍ଦି और ଦିଲୀପ और ତାଙ୍କ ଅନଦର ଟିମ୍ ମେମ୍ବର୍ସ ଅଛନ୍ତି, ସବୁ ମିଶିକେ ବହୁତ ସାଇଣ୍ଟିଫିକାଲି କେସ୍ ଡିଟେକ୍ଟ କରିଲେ। और ଆମେ ମୋର ପର୍ସପେକ୍ଟିଭରେ ଏମିତି କେସ୍ ଯେ ଟୋଟାଲି ବ୍ଲାଇଣ୍ଡ କେସ୍ ରହୁଛି, ତାଙ୍କ ଡିଟେକ୍ସନ୍ ଯେ ଅଛି ପୋଲିସ ଫୋର୍ସ ପାଇଁ ବହୁତ ହି ମୋଟିଭେସନାଲ ରହୁଛି ଆଉ ଲୋକକୁ ବି ପୋଲିସ ଉପରେ ବିଶ୍ୱାସ ରହୁଛି। ସେ ପାଇଁ ମୁଁ ଆଜି ଆପଣମାନଙ୍କୁ ଏକ୍ସପ୍ଲେନ୍ କରୁଛି, କାହିଁକି ଏମିତି କେସ୍, ବ୍ଲାଇଣ୍ଡ କେସ୍ ଆମେ ଯେବେ ଡିଟେକ୍ଟ କରୁଛୁ, ତ ଆମେ ପ୍ରଫେସନାଲି ବି ଆମେ ଫିଲ୍ କରୁଛୁ କି we are proud of our police forces and department that ଏମିତି ଅଫିସର ଯେଉଁ ଡିଟେକ୍ସନ୍ ମେ ଏତେ ପ୍ୟାସନେଟଲି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ତାଙ୍କୁ ସ୍ପେଶାଲ ରିୱାର୍ଡ ବି ଦିଆଯାଉ। ତ ଏ ମର୍ଡର କେସ୍ ହେଇଥିଲା 9/2/2024ରେ और ସେ କେସ୍ରେ ଏତେ 1.5 ଇୟର୍ସ ପରେ ଡିଟେକ୍ସନ୍ ହେଲା, ସଷ୍ଟେନେବଲ୍ ଇଣ୍ଟ୍ରୋଗେସନ୍ ହେଲା। ବହୁତ ଆକ୍ୟୁଜକୁ ଧରିବା ପାଇଁ ବହୁତ ଚେଷ୍ଟା ହେଲା, ହେଇପାରୁଥିଲା ନାହିଁ। କଣ୍ଟିନ୍ୟୁଅସଲି ଆଣ୍ଡ ସଷ୍ଟେନେବଲ୍ ୱେରେ ବହୁତ ଲୋକ ଯେ ସସ୍ପେକ୍ଟ ଇଣ୍ଟ୍ରୋଗେସନ୍ ହେଲା, ବହୁତ ବହୁତ ଲୋକ ଲାଇ ଡିଟେକ୍ସନ୍ ଟେଷ୍ଟ ହେଲା, ବହୁତ ଫରେନ୍ସିକ୍ ଇନଭେଷ୍ଟିଗେସନ୍ ହେଲା। ସବୁ ଆଟେମ୍ପ୍ଟ ହେଲା ପରେ ବି ବହୁତ ଟାଇମ୍ ଲାଗିଲା। ବଟ୍ ଆମର police team, SP, Sambalpur SP team ଅଛନ୍ତି, ସେମାନେ ବହୁତ ହି ମେହନତ କରିକି ବହୁତ ହି ଭଲ ଢଙ୍ଗ ସେ କେସ୍କୁ ଡିଟେକ୍ସନ୍ କଲେ। ଆଉ ମୁଁ ତାଙ୍କୁ ସ୍ପେସିଫିକାଲି ଏସପି ଆଣ୍ଡ ତାଙ୍କ ଟିମ୍କୁ ବହୁତ ହି କଂଗ୍ରାଚୁଲେଟ୍ କରିଛନ୍ତି।
ଦେଖନ୍ତୁ, ମୁଁ ଆପଣଙ୍କୁ କହିବି ଯୋ ଯେମିତି ଆଇଜି ସାର୍ କହିଲେ କି ଯୋ 2024 ମସିହାରେ ଶାସନ ପୋଲିସ ଷ୍ଟେସନରେ 31 ନମ୍ବର କେସ୍ ଯୋଉ ମର୍ଡର କେସ୍ ହେଇଥିଲା, ସେ ସମୟ ବି ସ୍ପେଶାଲି ତାର ଯୋଉ ଲେଡି ଥିଲେ ମ୍ୟାଡ଼ାମ, ମାନେ ତ ଶଶୀ ପାଗଡ଼ ମ୍ୟାଡ଼ାମ, ତାଙ୍କର ଯୋଉ ଡେଡ୍ ବଡି ମିଳିଥିଲା ହାଫ୍ ବର୍ଣ୍ଟ ହିସାବରେ, ତ ତାଙ୍କର ନିବାସ ହେଉଛି ହୀରାକୁଦ, ପ୍ଲେସ୍ ହେଲା ଶାସନ। ତ ଆମେ ଗୋଟେ ଟିମ୍ଟା ଜଏଣ୍ଟ କରିକି ସେ ସମୟ ବି ଖୁବ ଏଫର୍ଟ ନିଆଗଲା। ସେ ସମୟ ସିସିଟିଭି ବଗେରା ହୀରାକୁଦରେ ଆଭେଲେବଲ ନଥିଲେ। ଅନ୍ୟ ଯୋଉ ପ୍ଲେସ୍ ଥିଲା ସେ ବି ଗୋଟେ ଅଲଗା ପ୍ଲେସ୍ ଯୋଉଠି ବି ଆବାଣ୍ଡନ କଣ୍ଡିସନରେ ଲୋକମାନେ ରହୁଛନ୍ତି। ତାପରେ ସେ ସମୟ ବି ପୁଲିସ ଟିମ୍ ବହୁତ ମେହନତ କରୁଥିଲେ। ସମସ୍ତ ସିନିୟର ଅଫିସର, ସମସ୍ତ ଅଫିସର ଅଲଗା ଅଲଗା ଆମେ ମାଇଣ୍ଡ ସେଟ୍କୁ ୟୁଜ୍ କଲେ। ତାପରେ ଆମେ ଟିକେ ବ୍ରେକ୍ ଦେଲେ ନିଜକୁ। ଆଇଜି ସାର୍ ଆମେ ନିଜେ ବହୁତ ଥର ଡିସ୍କସନ୍ ହେଲେ, ଆମର ପୁଲିସକୁ ଫୋର୍ସକୁ ଆମେ ମୋଟିଭେଟ୍ କଲେ। ତାପରେ ଆମେ rotation wise different police ଅଫିସରକୁ ମୋଟିଭେଟ୍ କଲେ କି ଏଥିରେ ତିନି ଅଫିସର ଟିମ୍ ଯାଉ, ଏଥିରେ ତିନି ଅଫିସର ଟିମ୍ ଯାଉ। ତ ଆମ ପାଖରେ କିଛି ସିସିଟିଭି କ୍ୟାମେରା ନଥିଲା। ଯେତେଟା ଲୋକ ଆମେ ସସ୍ପେକ୍ଟ ଥିଲେ, ସମସ୍ତଙ୍କୁ ଆମେ ଭେରିଫାଇ କଲେ। ସାର୍ ଯେମିତି କହିଲେ, ସାଇଣ୍ଟିଫିକ ଏଭିଡେନ୍ସରେ ବହୁତ ଗୁଡ଼େ ଲୋକ ଆମେ ସସ୍ପେକ୍ଟରେ ଆସିଲେ। ତାପରେ ବହୁତ ଲୋକମାନେ ଆମକୁ ଡିଫରେଣ୍ଟ ଟାଇପ୍ର ଇନଫର୍ମେସନ ଦେବାକୁ ଚାହିଁଲେ। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଆଙ୍ଗେଲରୁ ଲୋକମାନେ ଡିଫରେଣ୍ଟ କଥା କହିଲେ। ଆମେ ବହୁତ ଗୁଡ଼ା ଜିନିଷକୁ ପାଖାପାଖି ଆମେ 30-40 ଲୋକଙ୍କୁ ଆମେ ସସ୍ପେକ୍ଟ ଲୋକଙ୍କୁ ନିଜେ ଚ୍ୟାନେଲ ଲଗାଇକେ, ସୋର୍ସ ଲଗାଇକି ଆମେ ତାଙ୍କୁ ଇଣ୍ଟ୍ରୋଗେଟ୍ କରିଥିଲୁ। ବହୁତ ଲୋକର ଆମେ ଲାଇ ଡିଟେକ୍ସନ ଟେଷ୍ଟ ବି ଆମେ ସେଟା ପାଇଲୁ। ଫାଇନାଲି ଆମେ ଏ କେସ୍କୁ କ୍ରାକ୍ କରିବା ପାଇଁ ଆମେ ସକ୍ସେସଫୁଲ ହେଇଛୁ ନ୍ୟାୟ ଓରିଏଣ୍ଟେଡ୍। और ଆମେ ଷ୍ଟାଫ ଟିମ୍କୁ ବହୁତ ଆମେ କଂଗ୍ରାଚୁଲେସନ କରୁଛୁ କି ସେ ପେସେନ୍ସଲି ନିଜେ ମୋଟିଭେଟ୍ ହେଇକି ଲାଗିଲା। और ଆମକୁ ବି ଠିକ ଲାଗୁଛି କି ବହୁତ ଥର ଆମେ କଣ୍ଟିନ୍ୟୁ ଫଲୋ ଅପ୍ କରିଛୁ। ଆମେ ପ୍ରଫେସନାଲ ଏକ୍ସିଲେନ୍ସ ଟାଇମରେ ଆମେ କାମ କରିଛୁ। ବହୁତ ଗୁଡ଼ା ଲ ଆଣ୍ଡ ଅର୍ଡର ବି ବେଷ୍ଟ ହେଇଯାଇଥିଲୁ। ତାପରେ ବି ଆମର ପ୍ରାୟୋରିଟି ଚେଞ୍ଜ ହେଇନଥିଲା। ତାକେ କେସ୍ରେ ଆମେ ରାମଚନ୍ଦ୍ର ଶାସନୀ ନାମରେ ଗୋଟେ ଲୋକ ଅଛନ୍ତି ବୁର୍ଲା ପିଏସ୍ରେ, ତାକୁ ଆମେ ସେ ସମୟରେ ସେ ଆରେଷ୍ଟ କରିଛୁ। ସେ ଲୋକ ତାକୁ ମର୍ଡର କରିଛନ୍ତି। ତାକୁ ମୁଁ ଡିଟେଲ ଆପଣଙ୍କୁ ଟିକେ କହିଦେବ। ଯୋଉ ଦିନ ପାଖାପାଖି 5:30 6ଟା ବଜେ ଘଟଣା ଅଛି, ତାଙ୍କର ସେ ମ୍ୟାଡ଼ାମକୁ କିଛି ପଇସା ପତ୍ର ଦରକାର ଥିଲା। ସେ ଆଗରୁ ତାଙ୍କର ଚିହ୍ନା ପରିଚିତ ଥିଲେ। ସେ ତାକୁ ପଇସା ମାଗିଲେ। ପଇସା ମାଗିଲା ସମୟରେ ସେ ତାଙ୍କ ପାଖରେ ପଇସା ଥିଲା, ଲେକିନ ସେ ଏମିତି ଦେଖାଇଲେ କି ମୋ ପାଖରେ ପଇସା ନାହିଁ। ତାପରେ ସେ ତାକୁ ବାଇକରେ ଧରିଲେ। ବାଇକରେ ଧରିଲା ପରେ ସେ ତାକୁ ରେମଟ ଛକରେ ହେଇକି ଏଣ୍ଠାପଲ୍ଲୀ ପାଖରେ ଆସିଲେ। ଏଣ୍ଠାପଲ୍ଲୀ ଆସିଲା ପରେ ତାକୁ କହିଥିଲେ କି ମୁଁ ଗୋଟେ ଅନ୍ୟ ଲୋକର ଆଣିକି ଆରେଞ୍ଜ କରିଦେଉଛି ଆପଣଙ୍କୁ ପଇସା। ମାନେ 5-10 ମିନିଟ୍ ପରେ ସେ ଆଣିଲେ, ତାକୁ ପଇସା ଦେଲେ। ଦେଲେ ପରେ ତାଙ୍କୁ ସେ ଆମେ ଯୋଉ SHO ହେଉଛି ସମ୍ବଲପୁର ଝାରସୁଗୁଡ଼ା ରୋଡ଼ରେ, ସେପଟେ ନେଇକି ଗଲେ। ସେପଟେ ନେଇକି ଗଲେ, ତାପରେ ସେଠାରୁ ପ୍ରଧାନପଲ୍ଲୀ ଏରିଆ ଦେଖେ ST ପାଖରେ ଗଲେ। ସେଟା ଯାଇକି ତାଙ୍କ ସାଙ୍ଗରେ ଆଉ ନିଜର ଯୋଉ ବ୍ୟାଡ୍ ଇଣ୍ଟେନସନ୍ ଥିଲା ତାର ସେ ଏକ୍ଜିକ୍ୟୁଟ୍ କରିବାକୁ ଚେଷ୍ଟା କଲେ। ଯେଉଁ ସମୟ ସେ ଏକ୍ଜିକ୍ୟୁଟ୍ କରିବା ସମୟରେ ସେ ସକ୍ସେସଫୁଲ ହେଲେନି, ତ ମ୍ୟାଡ଼ାମ ସେ ସମୟ ଟିକେ ଗୁସ୍ସା କଲେ, ତାଙ୍କ ଉପରେ ଆୱାଜ କଲେ। ସେ ସମୟ ତାଙ୍କୁ ଗୋଟେ ସ୍ଲେପ୍ ମାରିଛନ୍ତି। ସେ କାଉଣ୍ଟର ସ୍ଲେପ୍ ମାରିଲା ସମୟରେ ତାଙ୍କୁ ସେ ପଡ଼ିଗଲେ। ପଡ଼ିଗଲେ, ସେ ସମୟ ହେଡ୍ ଇଞ୍ଜୁରି ହେଲା। ହେଡ୍ ଇଞ୍ଜୁରି ହେଲା ସମୟରେ ସେ ମ୍ୟାଡ଼ାମ ଟିକେ ମତଲବ ଯେମିତି ଚିତ୍କାର କରିବେ, ତ ସେ ତାଙ୍କ ପାଖରେ ଶୀତ ଦିନ ଥିଲା, ତ ଗୋଟେ ମଫଲର ଥିଲା।
ସେ ମଫଲରରୁ ତାକୁ ଷ୍ଟ୍ରାଙ୍ଗୁଲେସନ କରିଦେଇଛି। ଷ୍ଟ୍ରାଙ୍ଗୁଲେସନ କଲା ପରେ ସେ ଡେଡ୍ ବଡିକୁ ସେଠି ଛାଡ଼ି ଦେଇଛି। ଡେଡ୍ ବଡିକୁ ଛାଡ଼ିଲା ପରେ ସେ 4 କିଲୋମିଟର ଆଗକୁ ଗଲେ। ଆଗକୁ ଗଲା ପରେ ଗୋଟେ ମନ୍ଦିରଟା ଅଛି, ସେଇଟା ମନ୍ଦିର ଆପଣ ପାଇସି ରୋଡରେ, ସେ ମନ୍ଦିର ପାଖରେ ଗୋଟେ ମାଚିସ୍ ବକ୍ସ ରହୁଛି। ସେ ମାଚିସ୍ ବକ୍ସରୁ ସେ ମାଚିସ୍ ସେ ନେଲେ। ସେ ପାଟରୁ ନିଜେ ବାଇକ୍ରେ ସେ ପେଟ୍ରୋଲ ବାହାର କଲେ ଗୋଟେ ବୋଟଲରେ, ସେଟା ବି ବୋଟଲ ଥିଲା। ମାଚିସ୍ ନେଲେ। ମାଚିସ୍ ନେଲା ସାଙ୍ଗରେ ବୋଟଲରୁ ନିଜେ ବାଇକ୍ରୁ ପେଟ୍ରୋଲ ବାହାର କରିଥିଲେ। ପେଟ୍ରୋଲ ବାହାର କଲା ପରେ ସେ ପୁନଃ ସେ ସ୍ପଟକୁ ଗଲେ। ସ୍ପଟ ଗଲେ ପରେ ତାଙ୍କ ଡେଡ୍ ବଡିରେ ସେ ପେଟ୍ରୋଲ ଛିଡ଼କିଲେ। ତାପରେ ତାକୁ ନିଆଁ ଲଗାଇଲେ। ସେ ସମୟ ସେ ବସିକି ଦେଖିଲେ କିଏ ଅନ୍ୟ ଲୋକ ଆସୁଛନ୍ତି କି ନା ଆସୁଛନ୍ତି। ସେ ସମୟ ଆପଣ ଦେଖନ୍ତୁ, ଯେଉଁ ସମୟ କେସ୍ ରେଜିଷ୍ଟର କରିଥିଲେ, ସେ ସମୟ ପାଖରେ ଗୋଟେ ପେଟ୍ରୋଲ ଥିଲା और ମାଚିସ୍ ବକ୍ସ ବି ଆମେ ପାଇଥିଲୁ ସେ ସମୟରୁ। ତାପରେ ସେ ନିଜର ଲୁଗାପତ୍ର ଅଛି, ତାଙ୍କୁ ଡିସ୍ପୋଜ ଅଫ୍ କରିଛି। ସେ ଇନଭେଷ୍ଟିଗେସନର ପାର୍ଟ ଅଛି, କୋଉଠି କରିଛନ୍ତି ନାହିଁ। ସେ ହିସାବରେ ଆମେ ଇନଫର୍ମେସନ ପାଇଲା ପରେ ଗୋଟେ ଦୋ ଗୋଟେ ଲୋକର ସସ୍ପେକ୍ଟ ଆସିଥିଲେ। ବହୁତ ଗୁଡ଼ା ପେଟ୍ରୋଲ ପମ୍ପ ଚେକ୍ ହେଲା, ତାଙ୍କର ଗୋଟେ ସସ୍ପେକ୍ଟ ଥିଲା। ସେ ସମୟ ଯେତେଟା ବି ଲୋକମାନେ ବାଇକରେ ପେଟ୍ରୋଲ ନେଇଛନ୍ତି, ବୋତଲରେ, ସମସ୍ତ ଅନ୍ୟ ଜିଲ୍ଲାରୁ ବି ଆଖାପାଖି ଡିଷ୍ଟ୍ରିକ୍ଟ ନେଇଛି, ତାକୁ ଫଟୋ କଲେକ୍ସନ କରାଗଲା। ଡିଫରେଣ୍ଟ ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ଆମେ ପଠାଇଛୁ। ତ ୱିଦାଉଟ୍ କ୍ଲୁ ହେଇକି ତାପରେ ଆମେ କଣ୍ଟିନ୍ୟୁ ସୋର୍ସ ତାଙ୍କ ଏରିଆରୁ, ପାଡ଼ାରୁ ଯେତେଟା ଲୋକ ଅଛନ୍ତି, ତ ପାଖାପାଖି 40-50 ଲୋକଙ୍କୁ ଆମେ ସସ୍ପେକ୍ଟ ଲଗାଇକି, ବହୁତ ଗୁଡ଼ା ସୋର୍ସ ଲଗାଇକି ଆମେ ତାପରେ ଫାଇନାଲି ସେ ସକ୍ସେସଫୁଲ ହେଇଛି और ସେ ସମ୍ପୂର୍ଣ୍ଣ କଥା ଆମକୁ କହି ଦେଇଛନ୍ତି। ଫର୍ଦର ଓର ତାକୁ ଇଣ୍ଟେନସନ ଯୋଉ ଅଛି, ତାକୁ କୋଉଠି ଆଣିଛି, ଯେନ୍ ସାଇଣ୍ଟିଫିକ ଏଭିଡେନ୍ସ କୋଉଠି ଡିସକ୍ଲୋଜ କରିଛି, ସେ ଆମେ ଓର ଆପଣଙ୍କୁ କିଛି ଦିନ ରିମାଣ୍ଡ ଆସିଲା ପରେ ଜଣା ପଡ଼ିବ।